ତ hello friends, welcome back to another video of Braja Tutorials. ତ ପିଲାମାନେ, ତ ଆମେ +2 ସେକେଣ୍ଡ ଇୟର୍ର ହରିହର ପଣ୍ଡାଙ୍କର ପିଲାମାନେ ଭାରତ ଇତିହାସ ବିଷୟରେ ଆଲୋଚନା କରୁଥିଲେ, ଯେନ୍ଥିରେ କି ପିଲାମାନେ ପ୍ରଥମେ ଆମେ ପଢ଼ିଥିଲେ କାଣା ଯେ ଭାରତ ଇତିହାସର ଉପାଦାନ, ଯେନ୍ଥିରେ ଆମେ ପ୍ରତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ସେଥିରେ ଆମେ ବୈଦେଶିକ ବିବରଣୀ ମଧ୍ୟ ଆଲୋଚନା କରିସାରିଛେ। ବୁଝିପାରିଲ ପିଲାମାନେ? ଯଦି କୌଣସି ବି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଅ, ଆଉ ସେଇ ଡାଉଟ୍ କ୍ଲିୟର କରବା ଲାଗି ଗୋଟେ କ୍ଲାସ୍ଟା ଆନମା। ବୁଝିପାରିଲ ପିଲାମାନେ? ତ ଆଜି ପିଲାମାନେ ଆମେ କାଣା ଆଲୋଚନା କର୍ମା? ଆଜି ଆମେ ଆଲୋଚନା କର୍ମା ପିଲାମାନେ ଅଭିଲେଖଗାରୀୟ ଉପାଦାନ। ଆଉ ଗୋଟିଏ ଉପାଦାନ ଅଛି ପିଲାମାନେ ଇତିହାସର, ଭାରତ ଇତିହାସର ଆଉ ଗୋଟେ ଉପାଦାନ ଅଛି ପିଲାମାନେ, କାଣା ସେଟା? ଅଭିଲେଖଗାରୀୟ ଉପାଦାନ, ଯେନ୍ଟାକି ପିଲାମାନେ ଆମକୁ ଇଂରେଜ ଶାସନ ବ୍ୟବସ୍ଥା ବିଷୟରେ ଆମକୁ ସୂଚନା ଦେସି। କେନ୍ଟା? ଏଇ ଅଭିଲେଖଗାରୀୟ ଉପାଦାନଟା। ବୁଝିପାରିଲ? ଦେଖ ପିଲାମାନେ, 1757ରେ ସଂଗଠିତ ହୋଇଥିବା ପଲାସୀ ଯୁଦ୍ଧ। ପିଲାମାନେ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ ହେଇଥିଲା 1757 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ପିଲାମାନେ? ସିରାଜ ଉଦୌଲା ଆଉ କିଏ? ରବର୍ଟ କ୍ଲାଇଭ ବା ଇଂରେଜମାନଙ୍କ ମଧ୍ୟରେ ହେଇଥିଲା। କେନ୍ଟା? ଏଇ ପଲାସୀ ଯୁଦ୍ଧ। ସେ ପଲାସୀ ଯୁଦ୍ଧରେ କିଏ ହାରିଥିଲେ ପିଲାମାନେ? ସିରାଜ ଉଦୌଲା ହାରି ଯାଇଥିଲେ। ବୁଝିପାରିଲ ପିଲାମାନେ? ସେଇ ଯୁଦ୍ଧରେ ସିରାଜ ଉଦୌଲା ହାରି ଯାଇଥିଲେ ଆଉ ରବର୍ଟ କ୍ଲାଇଭ ଜିତି ଯାଇଥିଲେ, ଯେନ୍ଥିରେ ତାଙ୍କୁ ବଙ୍ଗ ବିହାରର କାଣା ମିଳିଥିଲା ପିଲାମାନେ? ରାଜସ୍ୱ ଆଦାୟ କରବାର କ୍ଷମତାଟା ପାଇଥିଲେ ସେ କିଏ? ଇଂରେଜମାନେ। ବୁଝିପାରିଲ ପିଲାମାନେ? ତ ସେହି ସମୟଠାରୁ ଘଟିଯାଇଥିବା ସେଇ ଯୁଗର ସେଇ ଯେ ନୂତନ ଯୁଗ ଅଭ୍ୟୁଦୟ ହେଇଥିଲା, ଯେ ନୂତନ ଯୁଗଟା ଷ୍ଟାର୍ଟିଂ ହେଇଥିଲା, ଇଂରେଜମାନଙ୍କର ପାୱାରଟା ବଢ଼ିଥିଲା, ତ ସେହି ସମୟରୁ ଏଇ ଅଭିଲେଖଗାର ଉପାଦାନଟା ଆମେ ପଢ଼ମା। ବୁଝିପାରିଲ ପିଲାମାନେ? ତ ସମୟକ୍ରମିକ ବିକାଶ, ଇଂରେଜମାନେ ସାମ୍ରାଜ୍ୟ ବିସ୍ତାର କରିଥିଲେ ଭାରତରେ ଏବଂ ଶାସନ କରିଥିଲେ ଏହି ଦେଶକୁ। ବୁଝିପାରିଲ ପିଲାମାନେ? ସମୟ ସମୟ ବିତିଗଲା ପରେ କାଁ କଲେ ପିଲାମାନେ ସେମାନେ ନା ଇଂରେଜମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କଲେ କେନ? ଆମ ଭାରତରେ। ଗୋଟେ ପରେ ଗୋଟେ ରାଜ୍ୟ, ଗୋଟେ ପରେ ଗୋଟେ ରାଜ୍ୟ ସେ ଜିତି ଜିତି ଚାଲିଲେ। ବୁଝିପାରିଲ? ହେଲା, ସେମାନେ ଶାସନ ସମ୍ବଳିତ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତ ଚିଠି, ଚରିତ୍ର ପଞ୍ଜିକା କ୍ରମଶଃ ସଂଗୃହୀତ ହୋଇଥିବା ଭାରତର ବିଭିନ୍ନ ପ୍ରାନ୍ତରେ। କାଁ ହେଇଛି ପିଲାମାନେ? ସେ ସମୟରେ ପିଲାମାନେ ଆମେ କେତେଟା ଜିନିଷ ନାଇଁ ଜାଣି, ହେଲା, ଯେନ୍ଟାକି ଇତିହାସର ଏବେ ସଂଗୃହୀତ କରିନା ରଖାଯାଇଛି। ହେଲା, ବୁଝିପାରିଲ ପିଲାମାନେ? ଯେ ଇଂରେଜମାନେ ଯେନ୍ ଯେନ୍ ରାଜ୍ୟକେ ବି ଜିତିଥିଲେ, ସେମାନେ କାଣା ଲେଖିନା ଦଉଥିଲେ, କେନ୍ ଚିଠି ଲେଖିନା ଦଉଥିଲେ, ସେ ଚିଠି ସାରା ସଂଗୃହୀତ କରାହେଇଛେ। ନଥିପତ୍ର ମାନେ ଦଉଥିଲେ, ପଟା ପାର୍ଚା ଯେନ୍ କରୁଥିଲେ। ବୁଝିପାରିଲ ପିଲାମାନେ? ପଟା ପାର୍ଚା ବି ଦଉଥିଲେ, ଏଇ ଜମି ଆମର ହେଲା, ଏଇ ଜମିକେ ତୁଇ ଆର୍ କେଭେ ନେଇ ଆସିବୁ, ଏନ୍ତା ନିୟମ ସେମାନେ କରୁଥିଲେ। ହେଲା, ତ ସେଗୁଡ଼ିକ ଏବେ ଭାରତୀୟ ପ୍ରାନ୍ତୀୟ ଏବଂ କେନ୍ଦ୍ରୀୟ ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଛି। ହେଲା, ବୁଝିଲ ପିଲାମାନେ? ତ ସେ ବିଷୟରେ ଆମେ ପଢ଼ମା। ବୁଝିପାରିଲ ପିଲାମାନେ? ସେ ବିଷୟରେ ଆମେ ଏବେକା ପଢ଼ମା। ଫାର୍ଷ୍ଟ ପଢ଼ମା ପିଲାମାନେ ଆମେ ବ୍ୟକ୍ତିଗତ କାଗଜପତ୍ର। କାଣା ପିଲାମାନେ ପଢ଼ମା ଆମେ? ବ୍ୟକ୍ତିଗତ କାଗଜପତ୍ର। ପିଲାମାନେ, ତାଙ୍କର ବ୍ୟକ୍ତିଗତ କାଗଜପତ୍ର ସେମାନେ କାଣା କାଣା ଦେଇଥିଲେ? ହେଲା, ଇଂରେଜ ଶାସନକୁ ଜାଣିବା ପାଇଁ ଏହି ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ, ହେଲା, ଅଧିକ ମହତ୍ତ୍ୱପୂର୍ଣ୍ଣ। କେନ୍ତା ପିଲାମାନେ? ଏଇ ବ୍ୟକ୍ତିଗତ କାଗଜପତ୍ର। ନୂଆଦିଲ୍ଲୀରେ ପିଲାମାନେ କାଣା ଅଛି? ନୂଆଦିଲ୍ଲୀରେ କାଣା ଅଛି ପିଲାମାନେ? କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ସ ଅଫିସ୍ ଲାଇବ୍ରେରୀ ଏହି ବ୍ୟକ୍ତିଗତ କାଗଜପତ୍ର ମାନଙ୍କର ଉପଲବ୍ଧ। ବୁଝିଗଲା ପିଲାମାନେ? ଏଇ ବ୍ୟକ୍ତିଗତ କାଗଜପତ୍ର ଆମେ କେନେ ପାଇବା ପିଲାମାନେ? ଦିଲ୍ଲୀରେ ଆମେ ପାଇମା। କେନ ସେଟା? ନୂଆଦିଲ୍ଲୀର ଅଭିଲେଖାଗାରୀୟ ବା କେନ୍ଦ୍ରୀୟ ଅଭିଲେଖାଗାର ଠାରେ ପାଇମା। କେନ ଅଛି ସେଟା ପିଲାମାନେ? ନୂଆଦିଲ୍ଲୀରେ ଅଛି। ଆଉ ଇଂଲଣ୍ଡର କମନୱେଲ୍ଥ ରିଲେଭେନ୍ସ କେନ ପିଲାମାନେ? ଇଂଲଣ୍ଡର କମନୱେଲ୍ଥ ରିଲେଭେନ୍ସ ଅଫିସରେ ଆମେ ଲାଇବ୍ରେରୀରୁ ଏହି ବ୍ୟକ୍ତିଗତ କାଗଜପତ୍ର ଆମେ ପାଇପାରମା, ଯେନ୍ତାକି Lord Hardinge, Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Morley, Lord Mountbatten ଆଦି ବ୍ୟକ୍ତିଗତ କାଗଜପତ୍ର ସେଠାରେ ରହିଛି। ପିଲାମାନେ, ବ୍ୟକ୍ତିଗତ କାଗଜପତ୍ର ବୋଇଲେ କାଣା ପିଲାମାନେ ଦେଖ ନାଇଁ, ଯାହା ବି ଲର୍ଡ଼ ରିପନ୍, ଲର୍ଡ଼ ଯାହା କହିଲେ ସବୁ ଗୋଟେ ଭାଇସରୟ ପିଲାମାନେ। ବୁଝିପାରିଲ ପିଲାମାନେ? ଏମାନେ ଗୋଟେ ଭାଇସରୟ, ଯେନ୍ଟାକି ଆମ ଭାରତକେ ଏମାନେ ଶାସନ କରବାର୍ ଲାଗି ଇଂଲଣ୍ଡରୁ ଆସୁଥିଲେ, ଆପଏଣ୍ଟେଡ଼ ହେଇକିନା ବା ନିଯୁକ୍ତି ପାଇକିନା କେନ୍କେ ଆସୁଥିଲେ ନା ଆମ ଭାରତକେ ଆସୁଥିଲେ। ହେଲା, ଇମାନଙ୍କର ବ୍ୟକ୍ତିଗତ କାଗଜପତ୍ର ମାନେ କାଣା କହିଛନ୍ ଆମର ଭାରତ ଉପରେ, କାଣା କାଣା ଏମାନେ ଶାସନ କରିଛନ୍ତି ତାଙ୍କ ଶାସନ କାଳରେ, ହେଲା, ସେ କାଗଜପତ୍ର ଆମେ ପାଇପାରମା। ବୁଝିପାରିଲ ପିଲାମାନେ? ତ ଏ ସମସ୍ତ ମାଇକ୍ରୋ ଫିଲ୍ମ ମାଧ୍ୟମରେ କେନ୍ଦ୍ରୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଏବେ ଗବେଷଣା ପାଇଁ ଉପଲବ୍ଧ ଅଛି। ବୁଝିପାରିଲ ପିଲାମାନେ? ଯେ ଲର୍ଡ଼ ମାଉଣ୍ଟ ବ୍ୟାଟନ୍ କାଣା କହିଥିଲେ, ଲର୍ଡ଼ ଡଫରିନ୍ କାଣା କହିଥିଲେ, ଲର୍ଡ଼ ରିପନ୍ କାଣା କହିଥିଲେ, ହେଲା। ତ ଏଇସବୁ ଜିନିଷ କେନ ଅଛି ପିଲାମାନେ? ଅଭିଲେଖାଗାରୀୟ ବା କେନ୍ଦ୍ରୀୟ ଅଭିଲେଖାଗାରରେ ଅଛି। କେନ ସେଟା ଅଛି ପିଲାମାନେ? ନୂଆଦିଲ୍ଲୀରେ ଅଛି। ବୁଝିପାରିଲ ପିଲାମାନେ? ହେଲା, ତାପରେ ପିଲାମାନେ ପଢ଼ମା ନେକ୍ସଟ ପଏଣ୍ଟ ଆମର ସରକାରୀ ଚିଠି। ହେଲା, ଇଂରେଜମାନେ କାଣା ଚିଠି ଦେଉଥିଲେ, କାଣା ଚିଠି ଲେଖୁଥିଲେ, ସେ ସରକାରୀ ଚିଠି ସେ କାଣା ଦେଉଥିଲେ ରାଜାମାନଙ୍କୁ, ସେ ଜିନିଷ ଆମେ ପଢ଼ମା ଏବେକା। ବିଭିନ୍ନ ସମୟରେ ଇଂରେଜ ଅଫିସରମାନେ ନିଜର କାର୍ଯ୍ୟାଳୟ ସରକାରୀ ଚିଠି ପ୍ରସ୍ତୁତ କରୁଥିଲେ ତଥା ବହୁ ଆଦେଶ ଦେଇଥିଲେ। ବୁଝିପାରିଲ ପିଲାମାନେ?
ଯେ ଇଂରେଜମାନେ, ଇଂରେଜ ଅଫିସର ମାନେ କାଣା କରୁଥିଲେ ପିଲାମାନେ? ଇଂରେଜ ଅଫିସର ମାନେ ଏଇଟା କରୁଥିଲେ ଯେ ସେକାଳ ରାଜାମାନଙ୍କୁ ଆଦେଶ ଦେଉଥିଲେ। କାଣା ଦେଉଥିଲେ ଯେ ତୁମେ ଆମର କ'ଣ କିଛି ସୈନିକ ରଖ, ସୈନିକ ସୋଲଜର ରଖୁଥିଲେ ସେମାନେ, ବୁଝିପାରିଲେ ପିଲାମାନେ? କି ସୈନିକ ସେମାନେ ରଖୁଥିଲେ ଆଉ ତାକୁ କହୁଥିଲେ ଯେ ତୁମ ଯୁଦ୍ଧ ଟାଇମ୍ରେ ଏମାନେ କାମରେ ଆସିବେ, ଏଟାକୁ ତୁମେ ରଖ, ଏଟାକୁ ତୁମର ଖାଇବା ପିଇବା ବୁଝ, ଏଟାକୁ ଦରମା ଦିଅ। ଯଦି ସେମାନେ ଦରମା ଦେଇ ନାଇଁ ପାରିଲେ ବେଲେ ସେମାନେ ଚିଠି ଲେଖିନା ଦେଉଥିଲେ ଯେ କାଁ କରୁଛନ୍ ସେମାନେ ନା ତାକୁ ହଡ଼ପ କରି ନେଉଥିଲେ ତା ରାଜ୍ୟକେ, ବୁଝିପାରିଲ ପିଲାମାନେ? ତ ଏଇଟା ଗୋଟେ ନୀତି ଥିଲା, ବୁଝିପାରିଲ ପିଲାମାନେ? ତ ଏଇଟା ସବୁ ଏଇ ଚିଠିରେ, ସରକାରୀ ଚିଠିରେ ମିଲ୍ସି। ତ ଏହି ସମସ୍ତ ଅଭିଲେଖଗାରୀୟ ଉପାଦାନ ବିଷୟବସ୍ତୁ ସେ ସମସ୍ତଙ୍କୁ ଅନୁଧ୍ୟାନ କର ଓ ଇଂଲଣ୍ଡରୁ ଆସିଥିବା ପ୍ରଶାସନିକ ନିର୍ଦ୍ଦେଶ ବା ଜଣେ ଅଫିସର ବା ବଲ୍ଲାଟ ବା ପୋଲିସ ଅଧ୍ୟକ୍ଷକ ବା ଜିଲ୍ଲା ମାଜିଷ୍ଟ୍ରେଟ ବିଷୟରେ ଧାରଣା ଦିଆଯାଇଥାଏ, ବୁଝିପାରିଲେ ପିଲାମାନେ? ସେ ସମୟରେ କେମିତି ଆସିଥିଲା ଯିଏକି ବଡ଼ଲାଟ, ଗୋଟେ ପୋଲିସ ଅଧ୍ୟକ୍ଷ ବା ଗୋଟେ ଜିଲ୍ଲା ମାଜିଷ୍ଟ୍ରେଟ ଭାବରେ ତାକୁ କୁହାଯାଉଥିଲା। ତ ସେଗୁଡ଼ିକ ମଧ୍ୟରେ ରାଜକୀୟ କାଗଜପତ୍ର ଏବଂ ପତ୍ର ବିନିମୟ, ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ଼, ବୈଦେଶିକ କାର୍ଯ୍ୟ ବିବରଣୀ, ବୈଦେଶିକ ଅଫିସ ରେକର୍ଡ଼, ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ଼, ଗୁପ୍ତ ପୋଲିସ ରେକର୍ଡ଼ ଆଦି ଅନ୍ୟ। ଏଇଟା ମାନେ ମନେ ରଖ ପିଲାମାନେ ଯେ ସରକାରୀ ଚିଠିରେ କେନ୍ କେନ୍ ଅନ୍ତର୍ଭୁକ୍ତ ଅଛି ପିଲାମାନେ। ଦେଖ କେନ୍ଟା କେନ୍ଟା। ସେଗୁଡ଼ିକ ହେଉଛି ରାଜକୀୟ କାଗଜପତ୍ର, ପତ୍ର ବିନିମୟ, ତାପରେ କାଣା ଅଛି ପିଲାମାନେ ଦେଖ, ରାଜନୈତିକ ବିଭାଗୀୟ ଗୁପ୍ତ ରେକର୍ଡ଼ ହେଲା। କାଣା ଗୁପ୍ତ କାଣା ଟ୍ରିଟି ମାନେ ସାଇନ୍ କରିଥିଲେ ହେଲା ସେଟା ମାନେ। ତାପରେ କାଣା ଅଛି ପିଲାମାନେ ଦେଖ, ତାପରେ ଅଛି ବୈଦେଶିକ କାର୍ଯ୍ୟ ବିବରଣୀ, କାଣା ତାଙ୍କର କାର୍ଯ୍ୟର ବିବରଣୀ କାଣା ଥିଲା, ତାର ବୈଦେଶିକ ଅଫିସର ମାନେ କାଣା କାଣା ତାଙ୍କର ରେକର୍ଡ଼ କାଣା ଥିଲା, ଯୁଦ୍ଧ ସମ୍ବନ୍ଧୀୟ ଅଫିସର ରେକର୍ଡ଼ ହେଲା, ତାପରେ ଗୁପ୍ତ ପୋଲିସ ରେକର୍ଡ଼ ଗଲ, ଏସବୁ ଅନ୍ୟତମ। ତ ଏ ସମସ୍ତ ଇଂରେଜ ସରକାର ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଛି ହେଲା। ଏସବୁଟା କାଣା ସୂଚନା ପ୍ରଦାନ କରିଛି ପିଲାମାନେ? ସେ ସମୟରେ ଇଂରେଜମାନେ କାଣା ସବୁ ଗୁପ୍ତ କଥାବାର୍ତ୍ତା ସେମାନେ କରିଥିଲେ, କାଣା ସବୁ ସେମାନେ ଗୁପ୍ତ ରାଜନୈତିକ କାର୍ଯ୍ୟାବଳୀ ଗ୍ରହଣ କରିଥିଲେ, ସେଟା ସବୁ ଏଇଟା ଏଥିରେ ଜଣାପଡ଼୍ସି, ବୁଝିପାରିଲେ ମାନେ ହେଲା। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼୍ସି ପିଲାମାନେ, ବୁଝିପାରିଲ? ମୁଁ ଯେନ୍ତା କହିଲି ଯେ ସୈନିକ ରଖ ହେଲା, ତ ଖାଇବା ପିଇବା ଦିଅ, ଖାଇବା ପିଇବା ଦିଅ ବୋଲବେ ଆଉ ଦରମା ଦିଅ ବୋଲବେ, ଯଦି ଦେଇ ନାଇଁ ପାରିଲେ ବେଲେ ସେ ରାଜ୍ୟକୁ ହଡ଼ପ କରିନେବେ। ତ ଏଇସବୁ ସେମାନେ ପଦକ୍ଷେପ ମାନେ ନେଇଥିଲେ ପିଲାମାନେ, ବୁଝିପାରିଲ ପିଲାମାନେ? ତ ଏଇସବୁ ପଦକ୍ଷେପ ମାନେ ନେଇକିନା ସେମାନେ ଆମର ଗୋଟେ ପରେ ଗୋଟେ ରାଜ୍ୟ, ଗୋଟେ ପରେ ଗୋଟେ ରାଜ୍ୟକୁ ସେମାନେ କାଁ କରିଥିଲେ? ଜିତି ନେଇଥିଲେ। ଏସବୁ ଆମେ ଆଗକେ ପଢ଼ା ପିଲାମାନେ, ଗୋଟେ ରିଭ୍ୟୁ ମାନେ ପ୍ରଥମ ପାଠଟା ତୁମକୁ ଗୋଟେ ରିଭ୍ୟୁ, ଯାହା ପଢ଼ବ ପିଲାମାନେ ଗୋଟେ ରିଭ୍ୟୁଟା ଦେଇଛେ, ବୁଝିପାରିଲ ପିଲାମାନେ? ଆମେ ଆଗକେ ସବୁଟା ଆମେ ଡିଟେଲ୍ସ ପଢ଼ମା ହେଲା ଏସବୁ ନିୟମ ବିଷୟରେ। ତାପରେ ପିଲାମାନେ ଦେଖମା ଆମେ ଦଲିଲ ଓ ଦସ୍ତାବିଜ ହେଲା। ତାର କାଣା ପିଲାମାନେ ଆମେ ଦଲିଲ ଆଉ ଦସ୍ତାବିଜ ଦେଖ, ଦଲିଲ ଏବଂ ଦସ୍ତାବିଜ ମଧ୍ୟ ଅଭିଲେଖଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବିଭିନ୍ନ ସମୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଦିର ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମା ମାନ ଅଭିଲେଖ ଗୁଡ଼ିକରେ ସଂଗୃହୀତ ହୋଇନା ରହିଛି, ବୁଝିପାରିଲେ ପିଲାମାନେ? ଯେ ସେ ସମୟରେ କାଣା ହେଇଥିଲା ପିଲାମାନେ? ବିଭିନ୍ନ ଜମି ଗୁଡ଼ିକ କିଣା ବିକା ହେଇଥିଲା ହେଲା। ସେ ଜମି ଗୁଡ଼ିକ କିଣା ବିକା ହେଇଥିଲା, ଯେନ୍ ଏଗ୍ରିମେଣ୍ଟଟା ସାଇନ୍ ହେଇଥିଲା ହେଲା, ସେଟା ମାନେ ମଧ୍ୟ ଆମର ଏଇ ଅଭିଲେଖ ଗାରୀୟ ବା କେନ୍ଦ୍ରୀୟ ଅଭିଲେଖ ଗାରିୟରେ ସେଟା କାଣା ହେଇଛି? ରଖାଯାଇଛି ହେଲା। ତ ସେଗୁଡ଼ିକ ଇଂରେଜମାନେ ବିଭିନ୍ନ ସମୟ ନେଇଥିବା ରାଜନୈତିକ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି ହେଲା। ଯେନ୍ ଜମିକେ ସେମାନେ କାଣା ଲୋଭ କଲେ, ଦେଖିଲେ ଯେଟା ଭଲ ଅଛି, ତାହାକେ ସେମାନେ ଜିତବାର ଚେଷ୍ଟା କରୁଥିଲେ, ବୁଝିଗଲା ପିଲାମାନେ? କଳେ ବଳେ କୌଶଳେ ସେମାନେ କାଣା କରୁଥିଲେ? ତାକେ ହଡ଼ପ କରବାର ଚେଷ୍ଟା କରୁଥିଲେ। ତ ସେସବୁ ବିଷୟରେ ଆମକୁ ସୂଚନା ଦେଇଛି କେନ୍ତାରେ ପିଲାମାନେ? ଏଇ ଦଲିଲ ଆଉ ଦସ୍ତାବିଜରେ, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନା ପିଲାମାନେ? ସିଓର ବୁଝିପାରିଥିବ। କିଛି ନା ପିଲାମାନେ, ଜଷ୍ଟ ଟିକେ ବୁଝିନିଅ। ତାପରେ ପିଲାମାନେ ଆମେ ଆସମା ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼। ନ୍ୟାୟାଳୟ ବୋଲେ କାଣା ପିଲାମାନେ? ସେମାନେ କାଣା ସବୁ ନ୍ୟାୟ କରୁଥିଲେ, କେନ୍ କେନ୍ ସବୁ ସେମାନେ ନିୟମ ପକେଇଥିଲେ, ସେ ବିଷୟରେ ଜଣାପଡ଼ୁଥିବା ଯେନ୍ ରେକର୍ଡ଼ରୁ। ଦେଖ ପିଲାମାନେ, ଅଭିଲେଖଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ଼ ଅନ୍ୟତମ। ତ ନ୍ୟାୟାଳୟ ରେକର୍ଡ଼ ମାନ ବିଭିନ୍ନ ସମୟରେ ହେଇଥିବା ନ୍ୟାୟ ବିଚାର ହେଲା, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରସି ହେଲା। ସେ ସମୟରେ ହେଇଥିବା ନ୍ୟାୟ ବିଚାର, ବିଭିନ୍ନ ଦଣ୍ଡବିଧାନ ବ୍ୟବସ୍ଥା, କାଣା ଦଣ୍ଡ ସେମାନେ ଦେଉଥିଲେ ଆମ ଭାରତୀୟ ଲୋକମାନଙ୍କୁ ହେଲା, ଏସବୁ ବିଷୟରେ କେମିତି ଜଣାପଡ଼ୁଛି ପିଲାମାନେ? ଏ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ରୁ ଜଣାପଡ଼୍ସି ହେଲା। ତାପରେ କାଣା ପିଲାମାନେ? ତାର ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଯଥା ସୁରେନ୍ଦ୍ର ସାଏ, ଭଗତ ସିଂ, ବଟୁକେଶ୍ୱର ଦତ୍ତ, ଅରବିନ୍ଦ ଘୋଷ ଆଦି ପ୍ରତି ହୋଇଥିବା ଅବିଚାର ସମ୍ପର୍କିତ ଏହି ନ୍ୟାୟାଳୟ ରେକର୍ଡ଼ରୁ ଜାଣି ହୋଇଥାଇସି ହେଲା। ଆମର କେତେକ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଉପରେ ହେଇଥିବା ଅବିଚାର ମାନେ ତାକୁ ନୃଶଂସ ଭାବରେ ହତ୍ୟା କରିଦେଇଥିଲେ କେନ୍ ମାନେ? ଏଇ ଇଂରେଜମାନେ ହେଲା। ସେହି ସବୁ ନୀତି ଗୁଡ଼ିକ କେମିତି ଜଣାପଡ଼ୁଛି ପିଲାମାନେ? ଏ ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ଼ରୁ ଆମେ ଜାଣିପାରସୁଁ, ଯେନ୍ଟା କେନ୍ ଅଛି ପିଲାମାନେ? କେନ୍ଦ୍ରୀୟ ଅଭିଲେଖଗାରୀୟ ଅଛି, ଯେନ୍ଟାକି ନୂଆଦିଲ୍ଲୀରେ ଅଛି ପିଲାମାନେ, ବୁଝିପାରିଲ ହେଲା।
ତ ରାଜସ୍ୱ ରେକର୍ଡ଼ରୁ ବିଭିନ୍ନ ସମୟର ଆଦାୟ କରାଯାଉଥିବା ରାଜସ୍ୱ ପରିମାଣ, ଜମି କ୍ରୟ ଆଦି ବିଷୟରେ ଜଣାପଡ଼ିଛି ପିଲାମାନେ। ହେଲା, ତ ରାଜସ୍ୱ ରେକର୍ଡ଼ କାଣା ପିଲାମାନେ ଜଣାପଡ଼ିଛେ? ରାଜସ୍ୱ ବୋଲେ କାଣା ପିଲାମାନେ? ରାଜସ୍ୱ ମାନେ ହେଉଛି ଯେନ୍ କର ଆଦାୟ କରସନ୍ ପିଲାମାନେ, ଗୋଟେ ଜମିରୁ କର ଆଦାୟ କରିକିରି ରାଜାଙ୍କର ଗୃହରେ ସେ ପଇସାଟା ରହିବାରଟା, ସେଟା ହେଉଛି ରାଜସ୍ୱ। ବୁଝିଗଲା ପିଲାମାନେ? ତ ସେଇ ସବୁ ବିଷୟରେ କେଉଁଥିରୁ ଜଣାପଡ଼ିଛି ପିଲାମାନେ? ରାଜସ୍ୱ ରେକର୍ଡ଼ରୁ ଜଣାପଡ଼ିଛି। ତାପରେ ପିଲାମାନେ ପଢ଼ମା ବ୍ୟକ୍ତିଗତ ଦୈନିକ ଲିପି। ହେଲା, ବ୍ୟକ୍ତିଗତ ଦୈନିକ ଲିପି। ଦେଖ ପିଲାମାନେ, ଅଭିଲେଖାଗାରରେ ଥିବା ବ୍ୟକ୍ତିଗତ ଦୈନିକ ଲିପି ମଧ୍ୟ ଅନେକ ସମୟ ତତ୍କାଳୀନ ରାଜନୈତିକ ପରିସ୍ଥିତି, ସରକାରୀ ତଥା ବେସରକାରୀ ବ୍ୟକ୍ତିମାନଙ୍କ ମନୋଭାବ ଆଦି ସମ୍ପର୍କରେ ବହୁତ ଧାରଣା ପ୍ରଦାନ କରିଥାଏ। ଏଥିରୁ ବହୁ ତଥ୍ୟ ସଂଗୃହୀତ କରାଯାଇ ଆଧୁନିକ ଭାରତ ଇତିହାସ ରଚନା କରାଯାଇଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ, ରାଜା, ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିକୁ ବହୁ ଉପାଦାନ ସଂଗ୍ରହ କରାଯାଇ ଇତିହାସ ରଚନା କରାଯାଏ। ପିଲାମାନେ ଦେଖ, ବ୍ୟକ୍ତିଗତ ଦୈନିକ ଲିପି ବୋଲେ କାଣା? କୌଣସି ଜଣେ ମହାପୁରୁଷ, ରାଜା, ଗୋଟେ ବିପ୍ଳବୀ ହେଲା, ଏମାନଙ୍କ ବିଷୟରେ ବ୍ୟକ୍ତିଗତ ଭାବରେ ଲେଖବାରଟା ହେଲା, ସେଥିରୁ ମଧ୍ୟ ଆମର ଆଧୁନିକ ଇତିହାସକେ ଲେଖବାରେ ସହାୟକ ହେଇଯାଏ ଏଇ ବ୍ୟକ୍ତିଗତ ଦୈନିକ ଲିପିରୁ। ବୁଝିପାରିଲେ ପିଲାମାନେ? ତାଙ୍କର ବିଷୟରେ ଆମେ ଜାଣିପାରୁଛା। ହେଲା, ଯେନ୍ଟାକି କେତେ ଜିନିଷ ପିଲାମାନେ ଆମେ ଜାଣି ନାଇଁ ପାରବାର ବି ତାଙ୍କର ବିଷୟରେ। ବୁଝିପାରିଲେ ପିଲାମାନେ? ସେଇ ଜିନିଷର କେନ୍ ଗୋଟେ ସଂଗୃହୀତ କନା ରଖାହେଇଛେ, ସେଟା ସେଇ ଅଭିଲେଖାଗାରୀୟ, କେନ୍ଦ୍ରୀୟ ଅଭିଲେଖାଗାରୀୟ ସେ ସ୍ଥାନରେ ଅଛି। ହେଲା, କେନ? ନୂଆଦିଲ୍ଲୀରେ। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ ମଠ ଧାର୍ମିକ ରେକର୍ଡ଼। ତାପରେ କ'ଣ ପିଲାମାନେ? ମଠ ଆଉ ଧାର୍ମିକ ରେକର୍ଡ଼। ଦେଖ ପିଲାମାନେ, ବିଭିନ୍ନ ମଠ ତଥା ଧାର୍ମିକ ରେକର୍ଡ଼ ବହୁତ ତଥ୍ୟ ଜାଣି ହୋଇଥାଏ। ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱର, ଦ୍ୱାରକା, ଗୋଆ, ଦିଲ୍ଲୀ ଆଦି ସ୍ଥାନରେ ଥିବା ବିଭିନ୍ନ ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ ଆଦିରୁ ବହୁତ ରେକର୍ଡ଼, ବିଭିନ୍ନ ଧର୍ମପୀଠରେ ରକ୍ଷଣାବେକ୍ଷଣ ରୀତିନୀତି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକ ସମ୍ପର୍କ ଆଦି ବିଷୟରେ ଜଣାପଡ଼ିଛି ପିଲାମାନେ। ହେଲା, ତାପରେ ଇତିହାସ ରଚନା କରିବା ଦିଗରେ ସେଗୁଡ଼ିକ ବହୁତ ପରିମାଣରେ ସହାୟକ ହେଇଛି। ଦେଖ ପିଲାମାନେ, ଯେ ଏଇନେ କାଣା ମଠ ଆଉ ଧାର୍ମିକ ରେକର୍ଡ଼, ଏଥିରୁ କାଣା ପିଲା ଜାଣିପାରସନ୍ ଆମେ ଇତିହାସ ବିଷୟରେ ମଠ ଧାର୍ମିକ ରେକର୍ଡ଼ରୁ? ତ ପିଲାମାନେ, ମଠ ଯେନ୍ ମଠ ହେଇଥିଲା, ମନ୍ଦିର ହଉ, ମସଜିଦ, ଚର୍ଚ୍ଚ ହେଲା, ଏଥିରେ ପିଲାମାନେ ବହୁତ ଲୋକ ବହୁତ ଦାନ ଦେଉଥିଲେ। ବୁଝିପାରିଲ ପିଲାମାନେ? ସେହି ଦାନରିକ କେନ୍ ହିସାବରେ ସେମାନେ ଦେଉଥିଲେ, କେମିତିକି ଦେଉଥିଲେ, ହେଲା, କେତେ ପରିମାଣରେ ଦେଉଥିଲେ, ସେଟା ସବୁ ଏଇ ମଠ ଧାର୍ମିକ ରେକର୍ଡ଼ ଗୋଟେ ରେକର୍ଡ଼ଟା ସେମାନେ ବନାଯାଉଥିଲା ପିଲାମାନେ, ସେ ରେକର୍ଡ଼ରୁ ଜଣାପଡ଼୍ସି। ଆଉ ଯେନ୍ଟାକି ଆମର ଭାରତର ଇତିହାସକେ ଲେଖବାରେ ବହୁତ ସହାୟକ ହେସି ପିଲାମାନେ। ଆମର ଆଧୁନିକ ଭାରତ ଇତିହାସକେ ଲେଖବାରେ କାଁ ହେସି? ବହୁତ ସହାୟକ ହେସି। କେମିତି ସହାୟକ ହେସି ପିଲାମାନେ ଜାଣିପାରିଲ? ଯେ ସେମାନେ ଯେନ୍ ଯାହା ବି ସେମାନେ ଦେଉଥିଲେ, ଗ୍ରାଣ୍ଟ କରୁଥିଲେ, ବୁଝିପାରିଲ ପିଲାମାନେ, ସେଟା କୌଣସି ଗୋଟେ ରେକର୍ଡ଼ ବନା ହେଉଥିଲା, ରେକର୍ଡ଼ ଦିଆ ହେଉଥିଲା, ଯେନ୍ଟାକି ସେ ସମୟରେ ଏଇ ପ୍ରଥାଟା ଚାଲୁଥିଲା ବୋଲି ଆମେ ଜାଣିପାରସା। ବୁଝିପାରିଲ ତ? ହେଲା, ତାପରେ ପିଲାମାନେ, ତାପରେ ଅଛି ଖବରକାଗଜ ଆଉ ପତ୍ର ପତ୍ରିକା। ଏଥିରୁ ପିଲାମାନେ କାଣା ଜାଣସନ୍? ଖବରକାଗଜ, ପତ୍ର ପତ୍ରିକା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚୟ ମନେ ରଖିବ। ଅଭିଲେଖାଗାର ଉପାଦାନ ମଧ୍ୟରେ ଖବରକାଗଜ, ପତ୍ର ପତ୍ରିକା, ନ୍ୟୁଜ୍ ପେପର ଆଉ ମାଗାଜିନ୍ ଯେନ୍ଟା କହିସ ପିଲାମାନେ, ହେଲା, ସେଗୁଡ଼ିକ ଭୂମିକା ଅବର୍ଣ୍ଣନୀୟ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା, ମନେ ରଖ ଏଟା। ତ ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀ ପରିପ୍ରକାଶ ହୋଇଥିଲା। ତ ଏଗୁଡ଼ିକୁ ଅନୁଧ୍ୟାନ କରି ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା। ପିଲାମାନେ, ସେ ସମୟରେ ଗୋଟେ ମାଧ୍ୟମ ଥିଲା, ମାନେ ସେ ସମୟରେ ପିଲାମାନେ ଏନ୍ତା ୟୁଟ୍ୟୁବ୍ ନାଇଁ ଥିଲା ଯେ ତୁମେମାନେ ଏନ୍ତା ପଢ଼ି ଦଉଛ, ହେଲା, ୟୁଟ୍ୟୁବ୍ରେ ଆସିକରି ୟୁଟ୍ୟୁବ୍ରୁ ସମାଚାର ଶୁଣି ଦଉଛ, ୟୁଟ୍ୟୁବ୍ରୁ ସବୁ ଦେଶ ବିଦେଶର ଘଟଣା ଜାଣିପାରୁଛ, ସେନ୍ତା ନୁହେଁ ହେଲା। ସେ ସମୟରେ କୌଣସି ଗୋଟେ ରିଜନାଲ୍ ଜାଗାର ଗୋଟେ ଖବରକାଗଜ ବାହାରୁଥିଲା ପିଲାମାନେ, ଆର୍ ସେଥିରେ ସେମାନେ କାଁ କରୁଥିଲେ ପିଲାମାନେ? ଦେଶ ପ୍ରେମ ବା ନ୍ୟାସନାଲିଜିମ୍କେ ଗ୍ରୋଥ୍ କରବାର୍ ଲାଗି ବା ବଢ଼ାବାର୍ ଲାଗି ଚାହୁଁଥିଲେ। କେନ୍ ମାନେ? ଇ ନେତା ବିପ୍ଳବୀ ମାନେ। କେନ୍ ମାଧ୍ୟମରେ? ଇ ପତ୍ର ପତ୍ରିକା ମାଧ୍ୟମରେ। ବୁଝିଲ ପିଲାମାନେ? ହେଲା, ତ ଦେଖ, ସେ ସମୟରେ କାଣା ଥିଲା? ଦେଶ ସ୍ୱାଧୀନ ପୂର୍ବରୁ ଅମୃତ ବଜାର ପତ୍ରିକା, ଇଂଲିଶ ମ୍ୟାନ୍, ଯୁଗାନ୍ତର, ହିନ୍ଦୁ ପାଟ୍ରିଅଟ୍, ଦି ପାନିୟର, ଦି ଟାଇମ୍ସ ଇଂଲଣ୍ଡ ଆଦି ଖବର ପ୍ରକାଶ ହୋଇଥିଲା। ବୁଝିଲ ପିଲାମାନେ? ଏସବୁ ଖବର କେବେ ପ୍ରକାଶ ହେଇଥିଲା ପିଲାମାନେ? ନା ଦେଶ ସ୍ୱାଧୀନ ପୂର୍ବରୁ। ହେଲା, ତାପରେ ଦେଖ ପିଲାମାନେ, ଏବେ ବହୁତ ଖବରକାଗଜ ପ୍ରକାଶ ପାଇଲାଣି ନୁହେଁ? ପାଇଲାନି। ତ ପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ Asiatic Quarterly Review, Central Asian Review, Journal of the Royal Asiatic Society, ହେଲା, ଅଖବାର ଇ ଆସ୍, ହମଦର୍ଦ ଇ ହିନ୍ଦ, ବନାରସ ଅଖବାର, ନିଆ ଖୁଣ୍ଟା ଆଦି ସବୁ ପ୍ରକାଶ ପାଇଥିଲା। କେନ୍ ସମୟରେ? ଇଂରେଜ ଶାସନ ସମୟରେ। ଏବେ ବହୁତ ପତ୍ର ପତ୍ରିକା ପ୍ରକାଶ କରୁଛି। ଏଇସବୁ ଅଭିଲେଖାଗାର ସଂଗ୍ରହ ହେଇଛି। ଏସବୁ ଯାହା ଆମେ ପଢ଼ଲା ଏଇଟା ମାନେ ଯେତିକି ବି ଆମେ ନ୍ୟୁଜ୍ ପେପର, ଖବରକାଗଜ ପଢ଼ଲା ପିଲାମାନେ, ତ ଏସବୁ କେନେ ପିଲାମାନେ ରଖାହେଇଛେ? ନା ଅଭିଲେଖାଗାରରେ ରଖାହେଇଛେ। ବୁଝିଗଲା ପିଲାମାନେ? ତ ଏହି ଖବରକାଗଜ ଓ ପତ୍ରପତ୍ରିକା ଗୁଡ଼ିକୁ ଇତିହାସ ରଚନା ସଂକ୍ରାନ୍ତି ବହୁତ ଉପାଦାନ ମିଳିଛି ପିଲାମାନେ।
ଇଟା ସବୁ ମେନ୍ ସୋର୍ସ ଥିଲା ଯେନ୍ଟାକି ଆମର ଇତିହାସ ରଚନା କରବାରେ ହେଲା। ଆମର ଆଧୁନିକ ଭାରତକେ ଇନେ ଲେଖବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା କେନ୍ଟା ପିଲାମାନେ? ଏ ଖବରକାଗଜ ଆଉ ପତ୍ର ପତ୍ରିକା ହେଲା। ବୁଝିପାରିଲ ପିଲାମାନେ? ତ ଏଇ 10 ତ୍ରୁଟି ପିଲାମାନେ ତୁମେ ନିଜେ ପଢ଼ି ନେବ ପିଲାମାନେ। 10 ତ୍ରୁଟି କାଣା ଥିଲା ସବୁ ନିଜେ ପଢ଼ି ନେବ ହେଲା, 10 ତ୍ରୁଟିଟା। ଆଉ ପିଲାମାନେ, ଆମର ଇନେ ସେଲା କାଣା ପିଲାମାନେ? ଆମର ପ୍ରଥମ ପାଠ ଯେନ୍ଟା ଥିଲା ଆମର କାଣା, ଭାରତ ଇତିହାସର ଉପାଦାନ, ସେଟା ଆମ ପିଲାମାନେ ସମ୍ପୂର୍ଣ୍ଣ ହେଲା। ଆଉ ଯଦି କିଛି ବି ଡାଉଟ୍ ଅଛି ପିଲାମାନେ, ତ କମେଣ୍ଟ ବକ୍ସରେ ଦୟାକରି ଜଣ ପିଲାମାନେ ଯେ କେନ୍ଟା ଭୁଲ ରହିଲା, ମୁଇଁ କେନ୍ଟା ଖରାପ ପଢ଼େଇ ଦେଲି ଗାଁ ଜାଣିପାରମି ହେଲା। ବୁଝିପାରିଲ ପିଲାମାନେ? ଆଉ ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିছে ବେଲେ ଲାଇକ୍ଟେ କରବ ଆଉ ସେୟାରଟେ କରବ ପିଲାମାନେ, ଯେନ୍ଟାକି ତୁମର ଗୋଟେ ସାଙ୍ଗଟେ, ତୁମର ଗୋଟେ ମିତ୍ରଟେ ଜାଣିପାରବା ଯେ ନୂଆ ନୂଆ ଜିନିଷ କାଣା ଆଏ, ଏ ଭିଡ଼ିଓରୁ କାଣା ଶିଖିବାକେ ମିଲୁଛେ। ତୁମକୁ ଯାହା ଶିଖିବାକୁ ମିଲୁଛେ ପିଲାମାନେ, ଅଲଗା ଜଣକୁ ବି ସେୟାର କର ଯେ କାଣା ହେବା। ଯଦି ଗୋଟେ ମହମବତୀକେ କାଣା କର୍ମା ଆମେ, କିଛିଟା ମହମବତୀ ଲିଭି ଯାଇଛି ଆଉ ଗୋଟେ ମହମବତୀ ଜଲୁଛି, ତ ଜଲ୍ଲା ମହମବତୀ ଜଲେଇ ଜଲେଇ ନେମା ବେଲେ କାଁ ହେବା? ସବୁ ମହମବତୀ ଫେର୍ ଜଲିଯିବା। ହେନ୍ତା ପିଲାମାନେ, ତମେ ଯଦି ମୋର୍ ଗୋଟେ ଭିଡ଼ିଓକେ ବହୁତ ଲୋକ ନେଇ ସେୟାର କରିଦେବ ବେଲେ କାଁ ହେବା ପିଲାମାନେ? ତମେ ଜ୍ଞାନ ପାଇଲ, ଆଉ ଜଣେ ଜ୍ଞାନ ପାଇଲା, ଆଉ ଜଣେ ଜ୍ଞାନ ପାଇଲା, ଏମିତି କାଁ ହେବା? ସମ୍ପ୍ରସାରିତ ହେବା। ବୁଝିପାରିଲ ପିଲାମାନେ? ଆଉ ଯେନ୍ଟା ବୁଝି ନା ହଉଛି ପିଲାମାନେ, ସେଟା କମେଣ୍ଟ ବକ୍ସରେ ଜଣ। ତ ରହିଲି ପିଲାମାନେ, thank you, thank you everyone.